ଟମାଟୋ ଦେବ, ଚାଉଳ ନେବ। ଭାରତଠୁ ଦରକାର ଚାଉଳ ଓ ଚିନି। ଟମାଟୋ ବଦଳରେ ଚାଉଳ ଡିଲ୍। ଭାରତରେ ଟମାଟୋ ଦର ଚିନ୍ତାର କାରଣ ରହିଛି। ଭାରତର ଘରୋଇ ବଜାରରେ ଟମାଟୋର ଦର ଚଢ଼ା ରହିଛି। କହିବାକୁ ଗଲେ ପ୍ରତ୍ୟେକ ଭାରତୀୟଙ୍କ ଘରୁ ଟମାଟୋ ଉଭାନ ହେବାକୁ ବସିଲାଣି। ଏମିତିରେ ନେପାଳ ବର୍ତ୍ତମାନ ଟମାଟୋ ଡିଲ୍ କରିବାକୁ ରେଡି। ଭାରତଠାରୁ ଚାଉଳ ନେବ ଆଉ ଦେବ ଟମାଟୋ। ଭାରତ ସରକାରଙ୍କୁ ଚିଠି ଲେଖିଲେ ନେପାଳ ସରକାର। ଭାରତରେ ଟମାଟୋର ଉତ୍ପାଦନ କମ୍ ହୋଇଥିବା ବେଳେ ଘରୋଇ ବଜାରରେ ଏହାର ଉପଲବ୍ଧତା ମଧ୍ୟ କମିଛି, ଯେଉଁଥିପାଇଁ ଚଳିତ ବର୍ଷ ନେପାଳରୁ ଅତ୍ୟଧିକ ଟମାଟୋ ଆମଦାନୀ ହୋଇଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ନେପାଳ ସରକାର ଟମାଟୋ ରପ୍ତାନୀ କରିବା ସହ ଭାରତ ସହ ଏକ ଡିଲ୍ କରିବାକୁ ଚାହୁଁଛନ୍ତି। ଭାରତଠାରୁ ଟମାଟୋ ବଦଳରେ ଚାଉଳ, ଚିନି ଏବଂ ଧାନର ଡିଲ୍ କରିବାକୁ ଚାହୁଁଛି ନେପାଳ। ଅର୍ଥାତ୍ ଟମାଟୋ ବଦଳରେ ନେପାଳ ଚାହୁଁଛି ଚାଉଳ, ଚିନି। ନେପାଳ ସରକାର ଆଗାମୀ ପାର୍ବଣ ଋତୁକୁ ଲକ୍ଷ୍ୟରେ ରଖି ଚାଉଳ, ଚିନି ଏବଂ ଧାନ ଯୋଗାଇ ଦେବା ପାଇଁ ଭାରତ ସରକାରଙ୍କ ପାଖକୁ ନେପାଳ ସରକାର ଚିଠି ଲେଖିଥିବା ଜଣାପଡ଼ିଛି। ନିକଟରେ ଏଭଳି ଏକ ଡିଲ୍ ସଂକ୍ରାନ୍ତୀୟ ଚିଠି ଭାରତର ବୈଦେଶିକ ମନ୍ତ୍ରଣାଳୟ ନିକଟକୁ ଆସିଥିବା ନେଇ ସୂଚନା ମିଳିଛି, ଯାହାକି କାଠମାଣ୍ଡୁ ସ୍ଥିତ ଭାରତୀୟ ଦୂତାବାସ ଜରିଆରେ ଆସିଛି। ଏଠାରେ ଭାରତ ତୁଳନାରେ ନେପାଳରେ ଚାଉଳ ଚିନିର ଉତ୍ପାଦନ ସେତେ ମାତ୍ରାରେ ନଥିବା ବେଳେ ଭାରତଠାରୁ ଚାଉଳର ଡିଲ୍ କରୁଥିବା ନେଇ ଅନୁମାନ କରାଯାଉଛି। ଏ ସମ୍ବନ୍ଧରେ ନେପାଳର ଶିଳ୍ପ ଏବଂ ବାଣିଜ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ରାମଚନ୍ଦ୍ର ତିୱାରୀ ଗଣମାଧ୍ୟମକୁ ଦେଇଥିବା ରିପୋର୍ଟ ଅନୁଯାୟୀ ଭାରତଠାରୁ ନେପାଳ ବର୍ତ୍ତମାନ 1 ଲକ୍ଷ ଟନ୍ ଚାଉଳ, 50,000 ଟନ୍ ଚିନି ଏବଂ 10 ଲକ୍ଷ ଟନ୍ ଧାନ ଯୋଗାଇ ଦେବାକୁ ଅନୁରୋଧ କରିଛି। ଏଠାରେ ଭାରତ କୌଣସି କାରଣବଶତଃ ଚାଉଳ ରପ୍ତାନୀ ବନ୍ଦ କରିଦିଏ, ତେବେ ସବୁଠାରୁ ଅଧିକ କ୍ଷତି ପଡ଼ୋଶୀ ଦେଶ ନେପାଳକୁ ହିଁ ସହିବାକୁ ପଡ଼ିବ। କାରଣ ନେପାଳ ଅଧିକାଂଶ ଶସ୍ୟ ଆମଦାନୀ ଉପରେ ଭାରତ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିଥାଏ। ଭାରତର ଚାଉଳ ରପ୍ତାନୀ ଉପରେ କଟକଣା ନେପାଳ ବଜାରରେ ଚାଉଳ ପାଇଁ ହାହାକାର ପରିସ୍ଥିତି ଉପୁଜିପାରେ। ଏସବୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ନେପାଳ ସରକାର ଭାରତ ସହ ଏଭଳି ଟମାଟୋ ବଦଳରେ ଚିନି, ଚାଉଳ ଏବଂ ଧାନର ଡିଲ୍ କରିବାକୁ ଅନୁରୋଧ କରିଛନ୍ତି। Bureau report, Nandighosh digital.